ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର CRP ଦିଦି ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଜାଣିବା SHG ମହିଳାମାନେ କିପରି ମାଛ ଚାଷ କରୁଛନ୍ତି, କିପରି ଭାବରେ ରୋଜଗାରକ୍ଷମ ହୋଇପାରିଛନ୍ତି। ତା ଆଗରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆସିବ। ଆସନ୍ତୁ ତାହେଲେ ଜାଣିବା। ସରକାର SHG ସଦସ୍ୟମାନଙ୍କୁ ସ୍ୱାବଲମ୍ବୀ କରିବେ, SHGରୁ SME କରିବେ, ସେଥିପାଇଁ ବିଭିନ୍ନ ପ୍ରକାର ଋଣର ବ୍ୟବସ୍ଥା କରିଛନ୍ତି। ବିନା ସୁଧରେ ଋଣ ଯୋଗାଇ ଦେଉଛନ୍ତି। ଘଣ୍ଟେଶ୍ୱରୀ SHGର ସଦସ୍ୟମାନେ ଏହାର ସୁଯୋଗ ନେଉଛନ୍ତି, ବ୍ୟାଙ୍କରୁ ଋଣ ନେଇଛନ୍ତି ଏବଂ ମାଛ ଚାଷ କରିଛନ୍ତି। ସମସ୍ତେ ଏକାଠି ହୋଇ ମାଛ ଧରୁଛନ୍ତି, ବିକ୍ରି କରିବେ ଏବଂ ଋଣ ପରିଶୋଧ କରିବେ ଏବଂ ନିଜ ପରିବାରକୁ ଆଗକୁ ନେବେ। ଆପଣ ମଧ୍ୟ ଚାହିଁଲେ ଏପରି ଭାବରେ ଋଣ ନେଇ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ। ଭିଡ଼ିଓଟି କିପରି ଲାଗିଲା? ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।